ଦେଖୁଛନ୍ତି ବିନାୟକ ନ୍ୟୁଜ୍। ହଁ ଆଜ୍ଞା, ଆଜି ବି କିଛି ଅଞ୍ଚଳ ସମାଜରେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଓ ଅନେକ ଗାଁ ମଧ୍ୟରୁ ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀର ନଗଡ଼ାର ପଡ଼ା ଗ୍ରାମ ଦେଖିବାକୁ ଗଲେ ମିଳିଛି ଏମିତି ଦୃଶ୍ୟ, ଯାହା ଆପଣଙ୍କୁ ସ୍ୱାଧୀନତାର 75 ବର୍ଷ ପରେ ବି ଜରାଜୀର୍ଣ୍ଣ ଅବସ୍ଥାରେ ପରିବାର ରହି ଆସୁଛନ୍ତି। ଏହି ଗ୍ରାମ ପଡ଼ା ଗ୍ରାମ ଭାବରେ ପରିଚିତ ତଳ ଗୁହିଆଶାଳ ଗ୍ରାମକୁ ଯିବାକୁ ହେଲେ ଜଙ୍ଗଲର ଦୁର୍ଗମ ଚଲାପଥରେ ବିପଦଜନକ ଭାବେ 6 କିଲୋମିଟର ଚାଲି ଚାଲି ଯିବାକୁ ପଡ଼େ। ପଥର ଉପରେ ଗୋଡ଼ ଦେଇ ପାହୁଣ୍ଡେଇ ପାହୁଣ୍ଡେଇ ଚାଲିବା ଭିତରେ ଗୋଡ଼ ଖସି ପଡ଼ିଗଲେ ଗୁରୁତର ଦୁର୍ଘଟଣା ଆଶଙ୍କା ରହିଛି। ଘଞ୍ଚ ଜଙ୍ଗଲର ଡାଳ ପତ୍ରକୁ ଆଡ଼େଇ ଆଡ଼େଇ ବିପଦଜନକ ପଥ ଅତିକ୍ରମ କରି ଯୁବ ନେତା ସତୀଶ ବିଶ୍ୱାଳ ଓ ମିଶନ ଜ୍ୟୋତି ଓଡ଼ିଶାର ସ୍ୱେଚ୍ଛାସେବୀମାନେ ଗତକାଲି ରିଲିଫ ସହ ସେଠାରେ ପହଞ୍ଚିଥିଲେ। ରାସ୍ତା, ବିଦ୍ୟୁତ, ପାନୀୟ ଜଳ ଆଦି ସମସ୍ତ ପ୍ରକାରର ମୌଳିକ ସୁବିଧାରୁ ବଞ୍ଚିତ ଏହି ଆଦିମ ଅଧିବାସୀ। ହେଲେ ସେମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଅତ୍ୟନ୍ତ ଉତ୍କଟ। ଏପରିକି ଅନେକ ସ୍ୱାସ୍ଥ୍ୟ ସେବା ନ ପାଇ ମୃତ୍ୟୁବରଣ କରୁଛନ୍ତି। ଦୀର୍ଘ ଦିନ ହେଲା କୋମଳ ଶିଶୁମାନଙ୍କ ମୁହଁଯାକ ଘା ଏବଂ ପୂଜ ପାଣି ବୋହି ଯାଉଛି। ଏହି ଯନ୍ତ୍ରଣା କହିପାରୁନଥିବା ଶିଶୁଙ୍କ ଆଖିରୁ ଝରି ପଡ଼ୁଛି ବୁନ୍ଦା ବୁନ୍ଦା ଲୁହ। ସେମାନଙ୍କ ନିକଟରେ କୌଣସି ପ୍ରକାରେ ଡାକ୍ତରୀ ଦଳ ପହଞ୍ଚିବାକୁ ସତୀଶ ଦୃଢ଼ ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, Vinayak news.
ଆମର ପୁଅମାନେ ଆଇଛନ୍ତି, ନମସ୍କାର।
ଚିଙ୍ଗିଳିପାଳ।
ଜିଲ୍ଲା ଚିଙ୍ଗିଳିପାଳ ଆଉ ରାସୁଳ ବିଠି, ରାସୁଳ ବିଠି ଆଡା ଆଇଛନ୍ତି, ଆମକୁ କଲ୍ୟାଣ କରୁଛନ୍ତି ଆଉ ଲୁଗାପଟା ଦେଇଛନ୍ତି ଆଉ ଖାଇବାକୁ ଆଣିଛନ୍ତି, ଯାହା ଝିଅମାନଙ୍କୁ ଡ୍ରେସ୍ ଆଣିଛନ୍ତି, ଆମକୁ ଲୁଗାପଟା ଆଣିଛନ୍ତି। ନମସ୍କାର ସାର୍।
ପରିଚୟ ଦେବେ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରଶ୍ମିଲତା ବଳ, ମିଶନ ଜ୍ୟୋତି ଟ୍ରଷ୍ଟର ମୁଁ ଜଣେ ସଦସ୍ୟ।
ଆଜି ଆପଣ ଏଇଟା କେତେତମ ନଗଡ଼ା ଆସିବା?
ଆମେ ଏଠିକି 7 ଥର ଆସିଲୁ, ସପ୍ତମତମ।
ଆଉ କ'ଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି? ଆଜି ବର୍ଷା ଭିତରେ କିଭଳି ଥିଲା ଯାତ୍ରା, ଆଗକୁ କ'ଣ ଆଶା କରିବେ, ଟିକେ ସର୍ଟରେ କହିବେ।
ଦିନକୁ ଦିନ ଭାରି ଦୟନୀୟ ଅବସ୍ଥା ହେଇଯାଉଛି। ଏଇ ଛୋଟ ପିଲାମାନଙ୍କର ଆମେ 2-3 ଥର ମେଡ଼ିକାଲ ଚେକଅପ୍ ସବୁ କରିଥିଲୁ। ଏବେ ଦେଖୁଛୁ ସେ କାଛୁ କୁଣ୍ଡିଆ ଏସବୁ ବଢ଼ିଯାଇଛି। ପିଲାମାନଙ୍କ ସବୁ ଦେହ ସାରା ସବୁ ଘା, ମୁଣ୍ଡ କାନ ସବୁ ଘା, ଭାରି ଦୟନୀୟ ଅବସ୍ଥା। ଖରା ହେଉଥିଲା ଟିକେ ସେଇ ଭଙ୍ଗା ଘରରେ ରହିଯାଉଥିଲେ। ଏଇ ଯେଉଁ ବର୍ଷା ହେଲା କେମିତି ସେମାନେ ରହିବେ? ଏଇସବୁ ଅବସ୍ଥା। ଆଉ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଦୃଷ୍ଟି ଆକର୍ଷଣ କରନ୍ତୁ, ଏଠି କିଛି ସ୍ଥାୟୀ ସମାଧାନ କରନ୍ତୁ। ଆଉ ଆମେ ଆମର ସରକାରୀ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ ସାର୍ ସହିତ ଆସିଥିଲୁ। ସାର୍ ହେଉଛନ୍ତି ସତ୍ୟଜିତ ବିଶ୍ୱାଳ ସାର୍, ସତୀଶ ବିଶ୍ୱାଳ ସାର୍। ସେ ସାର୍ଙ୍କ ଉପରେ ଆମର ଖୁବ୍ ଭରସା ଅଛି, କାରଣ ତାଙ୍କ କଲମର ଶକ୍ତି ବହୁତ ବହୁତ। ଯେଉଁ କୁହନ୍ତି ବଲମର ଶକ୍ତି ଠାରୁ କଲମର ଶକ୍ତି ଅଧିକ, ତାଙ୍କ କଲମର ଶକ୍ତି ଏତେ ଶାଣିତ ଯେ ଆମେ କିଛି ଉପାୟ ନ ପାଇକି ତାଙ୍କୁ ଆଜି ରିକ୍ୱେଷ୍ଟ କରିକି ଆଣିଥିଲୁ। ଆମର ତାଙ୍କ ଉପରେ ଭରସା ଅଛି, ସେ ଯଦି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବେ ହୁଏତ ଏମାନଙ୍କର ସ୍ଥିତି ଟିକେ ସୁଧାର ଆସିପାରେ।
ଟିକେ ଆପଣ ପରିଚୟ ଦେବେ ସାର୍?
ମୁଁ ସତୀଶ ବିଶ୍ୱାଳ, ଏକ୍ରି ସରକାରଙ୍କର, ଓଡ଼ିଶା ସରକାରଙ୍କର ସୂଚନା ଲୋକସମ୍ପର୍କ ବିଭାଗ ଦ୍ୱାରା ମୁଁ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ, ସମାଜସେବୀ। ମିଶନ ଜ୍ୟୋତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଜି ଆସିଥିଲା ସୁକିନ୍ଦା ବ୍ଲକର ନଗଡ଼ା ନିକଟସ୍ଥ ଏଇ ଗାଁକୁ। ଏଠି ଅବସ୍ଥା ଅତ୍ୟନ୍ତ ସଙ୍ଗୀନ। ନା ରାସ୍ତା ଅଛି, ନା ପାଣି ଅଛି, ନା ବିଦ୍ୟୁତ ଅଛି, ନା ସ୍କୁଲ ଅଛି, ନାହିଁ ନାହିଁର ଗାଁ, କିଛି ନାହିଁ। ଲୋକମାନେ ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି। ପ୍ରାୟ 7-8 କିଲୋମିଟର ଆମେ ପାହାଡ଼ର ଅତି ବିପଜ୍ଜନକ ରାସ୍ତା ଅତିକ୍ରମ କରି ଅନୁଷ୍ଠାନର ପିଲାମାନେ ଚାଉଳ ବସ୍ତା ଠାରୁ ପୋଷାକ ପରିଚ୍ଛଦ ପର୍ଯ୍ୟନ୍ତ, ବିସ୍କୁଟ ଠାରୁ ଚୁଡ଼ା ଗୁଡ଼ ପର୍ଯ୍ୟନ୍ତ ସମସ୍ତ ଜିନିଷ ଆଣି ଏଠି ପହଞ୍ଚିଛନ୍ତି। ଲୋକମାନଙ୍କର ଜୀବନଶୈଳୀ ଅତ୍ୟନ୍ତ ଦୟନୀୟ। ଏମାନଙ୍କ ପାଖରେ ସରକାର ସୁବିଧା ପହଞ୍ଚିବା ମଧ୍ୟ କାଠିକର ପାଠ, ଯେହେତୁ ରାସ୍ତା ନାହିଁ। ଆମେ ସେମାନଙ୍କୁ ଅନୁରୋଧ କରୁଛୁ, ସରକାରଙ୍କୁ ଜଣେଇବୁ, ସେମାନଙ୍କୁ ଯଦି ଉପଯୁକ୍ତ ଜୀବନଶୈଳୀ ଦିଆଯାଏ, ପାହାଡ଼ ତଳକୁ ନିଆଯାଇ ସେମାନେ ସେଠିକି ଚାଲିଗଲେ ସେମାନେ ଭଲରେ ବଞ୍ଚିପାରିବେ ବୋଲି ଆମେ ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ। ସେମାନେ ରାଜି ହେଲେ ଏଥିନେଇ ଆମେ ସରକାରଙ୍କୁ ଜଣେଇବୁ। ନଗଡ଼ା ପର୍ଯ୍ୟନ୍ତ ରାସ୍ତାଘାଟ ହେଇଛି, ସେଣିକି ଯେଉଁ 7-8 କିଲୋମିଟର ରାସ୍ତା ହେଇନି। କେମିତି ହେଲେ ସରକାର ଏମାନଙ୍କର ଦୁଃଖ ବୁଝୁ, ଏମାନଙ୍କର ସମସ୍ୟା ବୁଝୁ, ଏହା ହିଁ ଆମର ସରକାରଙ୍କ ପାଖରେ ଦାବି କରିବୁ।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।